କୃଷି ବିଜ୍ଞାନ କେନ୍ଦ୍ର ଓ ନାବାର୍ଡର ମିଳିତ ଉଦ୍ୟମରେ ଗ୍ରାମୀଣ ଯୁବକ ଯୁବତୀମାନଙ୍କ ପାଇଁ ତାଲିମ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କେବିକେ ଆନୁକୂଲ୍ୟରେ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ତାଲିମ ଓ ପ୍ରଶିକ୍ଷଣ ଶିବିରରେ ସୂର୍ଯ୍ୟନାରାୟଣ ମିଶ୍ର, senior scientist, KVK, Ishwar Chandra Acharya, general secretary, Namita Mohapatra, KVK scientist, Prabhanjan Mishra, horticulture scientist ଏବଂ ଶ୍ରୀମତୀ ବସନ୍ତିଆ, ଗର୍ଦ୍ଦପୁର ବ୍ଲକ ଏସ୍ଏଚ୍ଜି ପ୍ରେସିଡେଣ୍ଟ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତାଲିମ ପ୍ରଶିକ୍ଷଣରେ ଯୋଗଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବିଜୟ ସାହୁଙ୍କ report, Kalinga First news.
Kalinga first news.
ଆମର କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ ଦିଆଯାଏ। ତା ଭିତରୁ ଚାଷୀମାନଙ୍କ ପାଇଁ ଦିଆଯାଏ ଆଉ କୃଷିଜୀବୀ ମାନେ ଚାଷୀ ଆଉ କୃଷିଜୀବୀ ମହିଳାମାନଙ୍କୁ ଦିଆଯାଏ। ତା ସହିତ ଆମର ଯେଉଁମାନେ ସବୁ କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ରରେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଗୋଟେ ଇନ୍ ସର୍ଭିସ୍ ଟ୍ରେନିଂ ଦିଆଯାଏ। ତା ସହିତ ଗ୍ରାମୀଣ ଯୁବକ ଯୁବତୀମାନେ ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଇଛନ୍ତି, ତାଙ୍କୁ ଧନ୍ଦାମୂଳକ ଟ୍ରେନିଂ ଦିଆଯାଏ, 2 ଦିନିଆ, 3 ଦିନିଆ, 5 ଦିନିଆ, ଯାହାଦ୍ୱାରା କି ସେଇ ତାଲିମ ନେଇକି କିଛି ସ୍ୱଳ୍ପ ଛୋଟ ବ୍ୟବସାୟ କରିକି ଆଗକୁ ଯାଇପାରିବେ। ତେଣୁ ଆଜି ଏହି ଅନ୍ତର୍ଗତ ଆମର ଯେହେତୁ ଆପଣମାନେ ଜାଣିଛନ୍ତି, ସମସ୍ତ ଜିନିଷର ମୂଲ୍ୟଯୁକ୍ତ ହେଇଗଲେ ସେ ଅଧିକ ଦାମ ହେଇଯାଏ। ଆଜି ଧାନ ରେଟ୍ ଯେତିକି ଅଛି, ତାକୁ ଚାଉଳ କରିଦେଲେ ଆଉ ଟିକେ ଅଧିକ ରେଟ୍ ହେଇଯିବ। ସେ ଚାଉଳ ଯଦି ପ୍ୟାକେଟ୍ କରିଦିଆଯାଏ, ତା ଦେହରେ ଲେବଲିଂ କରିଦିଏ, ଆଉ ଟିକେ ରେଟ୍ ଅଧିକ ହେଇଯିବ। ଆଳୁ ଆମେ ଚାଲେ 25 ଟଙ୍କା କିଣୁଛେ, ତାକୁ ଯଦି ଆପଣ ଚିପ୍ସ କରିଦେବେ, ସେ 100 ଟଙ୍କା ବି ପଳାଇବ, 50 ଟଙ୍କା ବି କେଜି ହେଇଯିବ। ସେମିତି ଆମର ସେଡା ଆଉ ନାବାର୍ଡ଼ ତରଫରୁ ଆମର ଗର୍ଦ୍ଦପୁରର ସେଠି ଆମର ଗୋଟେ ଡେମନଷ୍ଟ୍ରେସନ୍ କରାଯାଇଥିଲା ଚିନାବାଦାମର କ୍ଷେତ୍ର ପ୍ରଦର୍ଶନ। ଆଉ ସେଠିକି ଆମର ବି ଆମର ସମସ୍ତ ବୈଜ୍ଞାନିକମାନେ, ମାନେ ଆମର କ୍ଷେତ୍ର ବିଜ୍ଞାନୀ, ମୁଁ ନିଜେ ପ୍ଲାଣ୍ଟ ପ୍ରୋଟେକ୍ସନ୍, ତା ସହିତ ଆମର ହୋମ୍ ସାଇନ୍ସ, ତାପରେ ହର୍ଟିକଲଚର, ସମସ୍ତେ ଯାଇ ସେଠି ଯୋଗଦାନ କରିଥିଲେ। ବୈଷୟିକ ଜ୍ଞାନକୌଶଳ କେବଳ ଦେଇଥିଲେ। ତାରି ଅନ୍ତର୍ଗତ ଚିନାବାଦାମ ଚାଷ ପରେ ପରେ ତାଙ୍କର ଥିଲା ସେ ନାବାର୍ଡ଼ ଆଉ ସେଡା ଏନଜିଓର ସେଟା ଥିଲା ଗୋଟେ ଭ୍ୟାଲୁ ଆଡ଼ିସନ୍ କରାଯିବ। ତାପରେ ସିଏ ଆମକୁ ଆପ୍ରୋଚ୍ କରିଥିଲେ ଯେ ଗୋଟେ ଭ୍ୟାଲୁ ଆଡ଼ିସନ୍ ଟ୍ରେନିଂ କରାଯାଉ, ବାଦାମର କେମିତି ମୂଲ୍ୟଯୁକ୍ତ ପଦାର୍ଥ ତିଆରି କରିକି ତାକୁ ଅଧିକ ଦାମରେ ବିକ୍ରି କଲେ ଚାଷୀମାନେ ବାଦାମରୁ ଯେତିକି ପଇସା ପାଉନଥିଲେ, ମୂଲ୍ୟଯୁକ୍ତ ପଦାର୍ଥ ବିକିବେ। ବିକିବା ଦ୍ୱାରା କ'ଣ ହେବ? ସେମାନଙ୍କ ଇନଭଲଭମେଣ୍ଟ ବଢ଼ିବ, ସେମାନେ ନିଜକୁ ନିଜେ ନିୟୋଜିତ କରିପାରିବେ ଏବଂ ଦୁଇ ପଇସା ଅଧିକ ଲାଭବାନ ପାଇପାରିବେ। ସେଇ ଅନ୍ତର୍ଗତ ସେଡା ତରଫରୁ ଆଜି ତାକୁ ଯେଉଁ ନାବାର୍ଡ଼ର ଚାଲିଥିଲା, ସେ ଯେହେତୁ ଆମର ଟ୍ରେନିଂ ପାଇଁ ଯେଉଁ ବହୁତ ଗୁଡ଼ିଏ ମେଟେରିଆଲ୍ ଦରକାର, ଆପଣଙ୍କର ଗ୍ୟାସ୍ ଦରକାର, ଆପଣଙ୍କର ୟୁଟେନ୍ସିଲ୍ସ ଦରକାର, ତା ସହିତ ବିଭିନ୍ନ କେମିକାଲ ଦରକାର, ଯେଉଁଗୁଡ଼ାକି ଆମେ ନେଇକି ଫିଲ୍ଡ ଉପରେ କରିବା ସମ୍ଭବପର ନୁହେଁ। ତେଣୁ ଆମେ ସେମାନଙ୍କୁ କହିଥିଲୁ, ଆପଣଙ୍କର ଚାଷୀମାନଙ୍କୁ ଏଠିକି ଆଣନ୍ତୁ, ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଆମେ ଏଠି ତାଲିମ ପ୍ରଦାନ କରିବୁ। ସେଇ ଅନ୍ତର୍ଗତ ସେ ଆଜି ମହିଳାମାନଙ୍କୁ ଏଠିକି ଆଣିଥିଲେ। ଆମର ସେମାନଙ୍କୁ ଆମର ଗୃହ ବିଜ୍ଞାନୀ ଯିଏ ଅଛନ୍ତି ଶ୍ରୀମତୀ ନମିତା ମହାପାତ୍ର ଆଉ ହର୍ଟିକଲଚର ଯିଏ ସାଇଣ୍ଟିଷ୍ଟ ଅଛନ୍ତି ଡକ୍ଟର ପ୍ରଭଞ୍ଜନ ମିଶ୍ର, ସିଏ ତାଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର ଚିନାବାଦାମର ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ତିଆରି କରୁଛନ୍ତି। ଆମେ ଆଶା କରିବୁ ଏ ଟ୍ରେନିଂଟି ସଫଳ ହେବ ଏବଂ ସେମାନେ ଏଇ ଚିନାବାଦାମ, ଏଇ ଯେଉଁ ମହିଳାମାନେ ଆସିଛନ୍ତି, ଗ୍ରାମୀଣ ଯୁବକ ଯୁବତୀମାନେ ଆସିଛନ୍ତି, ସେମାନେ ଏଇ ଚିନାବାଦାମ ମୂଲ୍ୟଯୁକ୍ତ ଖାଦ୍ୟ ପ୍ରସ୍ତୁତି କରି ନିଜକୁ ନିୟୋଜିତ କରିବା ସହିତ ଦୁଇ ପଇସା ଲାଭବାନ ହେବେ।
ଏ ସାର୍, ଯେଉଁ ଷ୍ଟାର୍ଟଅପ୍ ଯେଉଁଟା ତିଆରି କରିବେ, ଟ୍ରେନିଂ ନେଲେ, ଷ୍ଟାର୍ଟଅପ୍ ତିଆରି କଲା ପରେ ତିଆରି ପାଇଁ ସାର୍ କିଛି ସ୍ୱଳ୍ପ ମୂଲ୍ୟର କିଛି ପଇସା କିଛି ନିହାତି ଆବଶ୍ୟକତା ରହୁଛି।
ଆଜ୍ଞା।
ଆଉ ସେଟା କିଛି ସୁବିଧା ଅଛି କି?
ନାଇଁ, କୌଣସି ସୁବିଧା ନାହିଁ। କାହିଁକି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମୂଲ୍ୟଯୁକ୍ତ ପଦାର୍ଥ ତିଆରି କରିବା, ଆ ପାଇଁ ଗୋଟେ ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ଜାଗା ଦରକାର ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ବଡ଼ ଆକାର ପୁଞ୍ଜି ଦରକାର ନାହିଁ କି ନିର୍ଦ୍ଦିଷ୍ଟ ଜ୍ଞାନକୌଶଳ, ବହୁତ ସ୍ୱଳ୍ପ ଜ୍ଞାନକୌଶଳରେ ମା' ମାନେ ଜାଣିଛନ୍ତି, ଘରେ କ'ଣ ଲଡ଼ୁ ତିଆରି କରୁନାହାନ୍ତି ନା ମଣ୍ଡା ପିଠା ତିଆରି କରୁନାହାନ୍ତି ନା ଗଇଁଠା ତିଆରି କରୁନାହାନ୍ତି? ସବୁ କରୁଛନ୍ତି। ତେଣୁ ସେମାନଙ୍କ ଜ୍ଞାନକୌଶଳ ଅଛି, ତାକୁ ଟିକେ ଆମେ ବୃଦ୍ଧି କରେଇଦେବୁ। ତେଣୁ ତା ପାଇଁ କୌଣସି ପ୍ରୋତ୍ସାହନ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ନାହିଁ। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କେବଳ ଆମେ କିପରି ମୂଲ୍ୟ ଚିନାବାଦାମ ମୂଲ୍ୟଯୁକ୍ତ ଖାଦ୍ୟ ପ୍ରସ୍ତୁତ କରାଯିବ, ତାର ତାଲିମ ଆମର ଯେଉଁ ହର୍ଟିକଲଚର ସାଇଣ୍ଟିଷ୍ଟ ଆଉ ହୋମ୍ ସାଇଣ୍ଟିଷ୍ଟ ଦେଉଛନ୍ତି, ସେତିକି ଦେବୁ। ଆମର କୌଣସି ତାପରେ କୌଣସି ଆଉ ସହାୟତା ନାହିଁ।
କେବଳ ସାର୍ ଟ୍ରେନିଂ ଦେବେ, ମାନେ ଯେଉଁ ବିକ୍ରି କରିବା ପାଇଁ କିଛି ସୁବିଧା ରଖିଛନ୍ତି?
ନାଇଁ, ବିକ୍ରି ତ ଆମେ ଚିନ୍ତା କରିବାନି, କାହିଁକି ନା ସେ ତ ଫାର୍ଷ୍ଟ ଟାଇମ୍ ଟ୍ରେନିଂ ନେଉଛନ୍ତି। ବର୍ତ୍ତମାନ ସେ ଯେଉଁ ସାମଗ୍ରୀ ତିଆରି କରିବେ, ସେ ଆଗ ତାଙ୍କର ସେ ଗାଁ ଗହଳିରେ, ତାଙ୍କ ଆଖପାଖ ବଜାରରେ, ସ୍କୁଲରେ ବି ଏଗୁଡ଼ା ବିକ୍ରି ହେଇପାରୁଛି। ଆପଣଙ୍କର ଯେଉଁ ଆପଣ କଲେଜ ପାଖରେ ବିକ୍ରି ହେଇପାରୁଛି। ଆଗ ଆଗ ପାଖ ଦୋକାନ ଯେଉଁ ଅଛି ବିକ୍ରି କରିବେ। ତାପରେ ଆଗକୁ ଯଦି ବହୁତ ମାତ୍ରା ହେଲା, ତା ପାଇଁ ବିଭିନ୍ନ ପ୍ରକାର ଧାରା ଅଛି। ଆମେ ସାଙ୍ଗେ ସାଙ୍ଗେ ବିକ୍ରି କରିପାରିବା ନାହିଁ। ତାକୁ ଉପଯୁକ୍ତ ପ୍ୟାକେଟିଂ କରାଯିବ, ତାପରେ କ୍ୱାଲିଟି କଣ୍ଟ୍ରୋଲ କରାଯିବ, ତା ସହିତ ତାକୁ ବିଭିନ୍ନ ସଂସ୍ଥା ସହିତ ଯୋଡ଼ି ଦିଆଯିବ, ଯାହାଦ୍ୱାରା କି ସେମାନେ ଓର୍ମାସ୍ ଅଛି ଆମର, ତା ସହିତ ଆମର ସେଇଟା ଏନଜିଓ ଅଛନ୍ତି, ଆମେ ବି କିଛି କିଛି ମାର୍କେଟିଂ ଲିଙ୍କ କରାଉଛୁ। କଲା ପରେ ଆମେ ଆଶା କରିବୁ ସେ ଯେତେବେଳେ ଅଧିକ ତିଆରି କରିବେ, ଆମେ ତାଙ୍କୁ ତାଙ୍କ ସହିତ ଲିଙ୍କ କରିବୁ।
ମୁଁ ନମିତା ମହାପାତ୍ର, କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାର ଗୃହ ବିଜ୍ଞାନୀ। ତେଣୁ ଆଜି ଆମର ନାବାର୍ଡ଼ ତରଫରୁ ସେଡା ଏନଜିଓ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଇଏରେ ଡିରେକ୍ସନରେ ଆମେ ଏଇଟା କରୁଛୁ। ସ୍ତ୍ରୀ ଲୋକ 15 ଜଣ ଯୁବକ ଯୁବତୀମାନେ ଯେଉଁ ଆମର ଅଛନ୍ତି, ଯୁବତୀମାନଙ୍କ ପାଇଁ ଆମର 15 ଜଣଙ୍କ ପାଇଁ ଆମେ ଏଠିକିନା କୃଷି ବିଜ୍ଞାନ କେନ୍ଦ୍ରରେ ଟ୍ରେନିଂ ଦେଉଛୁ ଯେ ଚିନାବାଦାମର ମୂଲ୍ୟଯୁକ୍ତ ଖାଦ୍ୟ ପଦାର୍ଥ ପ୍ରସ୍ତୁତି। କାହିଁକି ନା ଚିନାବାଦାମର ରରେ ଆମର କଞ୍ଚା ଚିନାବାଦାମର ମୂଲ୍ୟ ଯାହା, ସେଥିରୁ ଆମେ ଯଦି ମୂଲ୍ୟଯୁକ୍ତ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା, ସେଥିରେ ଆମେ ନିଶ୍ଚୟ ଦୁଇ ଗୁଣା ଲାଭ ପାଇପାରିବା। ତେଣୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଡା NGO ଏବଂ କୃଷି ବିଜ୍ଞାନ କେନ୍ଦ୍ର ଏବଂ ନାବାର୍ଡ ତରଫରୁ ମିଶିକରି ଆମେ ମିଳିତ ଉଦ୍ୟମରେ ଆମେ ସେମାନଙ୍କୁ ମୁଁ ଆଜି ଏ ଚିନାବାଦାମର ମୂଲ୍ୟଯୁକ୍ତ ସଂରକ୍ଷିତ ଖାଦ୍ୟ ପଦାର୍ଥ ଉପରେ ମାନେ ସେମାନଙ୍କୁ ଶିଖଉଛି ବା ତାଲିମ ପ୍ରଦାନ କରୁଛି। ସେ ତାଲିମରେ ଆମେ ଚିନାବାଦାମର ଅତି ସହଜ ହେଲା ଭାଜିକି କେମିତି ପ୍ୟାକେଟ୍ କରିବା, ସେଥିରୁ ଆମେ ରାଗ ଲୁଣି ଦେଇକି କେମିତି ସେଥିରୁ ଗୋଟେ ପ୍ରକାର କରିବା ଏବଂ ଖାଲି ଚିନାବାଦାମରୁ ଲୁଣି ଚିନାବାଦାମ ମଞ୍ଜି କେମିତି ପ୍ରସ୍ତୁତ କରିବା, ତା ସହିତ ଚିକି ସହିତ ଆମେ ଗୁଡ଼ରେ ପ୍ରସ୍ତୁତ କରିବା ଆମର ଚିନାବାଦାମ ଲଡ଼ୁ, ତା ସହିତ ଗୋଟେ ଡ୍ରାଏ ଫ୍ରୁଟ୍ସ ଦେଇକି ଆମେ ଚିନାବାଦାମରୁ ଚିକି ପ୍ରସ୍ତୁତ କରିବୁ, ତା ସହିତ ଆମର ଗୋଟେ ବର୍ଫି ତିଆରି କରିବୁ। ବର୍ଫି ଚିନାବାଦାମକୁ ଭାଜିବୁ, ଭାଜିକିରି ତାର ଚୋପା ଛଡ଼େଇ ଗୁଣ୍ଡ କରିକିରି ଆମେ ସେଥିରୁ ଗୁଡ଼ ପାଗ ଦେଇକି ସେଥିରେ ଆମେ ବର୍ଫି ତିଆରି କରିବୁ। ତେଣୁ ଏମିତି ବିଭିନ୍ନ ପ୍ରକାର ଆହୁରି ବହୁତ ଅଛି ପ୍ରୋଗ୍ରାମ ଆଗକୁ। ସେଥିରୁ କେମିତି ଚିନାବାଦାମରୁ ତେଲ ବି ପ୍ରସ୍ତୁତ କରିକିରି ସେମାନଙ୍କୁ ସ୍ୱାବଲମ୍ବୀ କରିବେ, ସେମାନେ ବିକ୍ରି କରିବେ ବଜାରରେ ଏବଂ ନିଜକୁ ସ୍ୱାବଲମ୍ବୀ କରାଇ ପାରିବେ, ସେଇ ଦିଗରେ କୃଷି ବିଜ୍ଞାନ କେନ୍ଦ୍ର, ସେଡା NGO ଏବଂ ନାବାର୍ଡ ତରଫରୁ ମିଳିତ ଉଦ୍ୟୋଗରେ ଆମେ ଏଠି ପ୍ରଦାନ କରୁଛୁ ତାଲିମ।
ମ୍ୟାଡ଼ାମ୍, ଯୁବତୀ ଯୁବକମାନଙ୍କ ପାଇଁ ଯେଉଁଟା ଏଇ ପ୍ରୋଗ୍ରାମଟା ହେଇଛି, ତାର କ'ଣ ସାର୍ଟିଫିକେଟ୍ କିଛି ପ୍ରୋଭାଇଡ଼ କରିବେ କି ତାର ଆଉ କିଛି କ'ଣ କେମିତି?
ହଁ, ସାର୍ଟିଫିକେଟ୍ ତ ନିଶ୍ଚୟ ଦିଆଯିବ ତାଲିମ ଇଏରେ, କିନ୍ତୁ ସେ ମେନ୍ ହେଲା ସେମାନେ SHG ଗ୍ରୁପରେ ନିଜକୁ କେମିତି, ଏଇଟା ଏବେ ଏତିକି ଖାଲି ତିଆରି କରିଦେଲେ ବନ୍ଦ ହେଇଯିବନି, ସେମାନେ ଏହାକୁ ଆଗେଇ ନେବେ। ଏଇ ଜିନିଷକୁ ସେମାନେ ପ୍ୟାକେଟ୍ କରି ସେମାନେ ବଜାରକୁ ଛାଡ଼ିବେ, ବ୍ୟବସାୟୀକରଣ କରିବେ, ସେଥିରୁ ସେମାନେ ନିଜେ ରୋଜଗାରକ୍ଷମ ହେଇପାରିବେ। ସେଥିପାଇଁ ଏଇ ପ୍ରୋଗ୍ରାମ ଚାଲିଛି।
ମୁଁ ପ୍ରଭଞ୍ଜନ ମିଶ୍ର, ବୈଜ୍ଞାନିକ ଉଦ୍ୟାନ କୃଷି, କୃଷି ବିଜ୍ଞାନ କେନ୍ଦ୍ର, କେନ୍ଦ୍ରାପଡ଼ା, ଜଜାଙ୍ଗ। ତ ଆମର ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ରର ତିନି ଗୋଟି ମୁଖ୍ୟ ଆଭିମୁଖ୍ୟରୁ ଗୋଟେ ଆଭିମୁଖ୍ୟ ହେଲା ଆମର ଗ୍ରାମୀଣ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବାକୁ, ଯେଉଁଟାକି ଆମେ ଇଂଲିଶରେ କହୁଛୁ ରୁରାଲ ୟୁଥ୍ ଟ୍ରେନିଂ। ତ ଏଇ ରୁରାଲ ୟୁଥ୍ ଟ୍ରେନିଂ ମାଧ୍ୟମରେ ଆମେ କିପରି ଗ୍ରାମୀଣ ମହିଳା ଏବଂ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ କିପରି ଆତ୍ମନିର୍ଭର ହେଇପାରିବେ, ତା ବିଷୟରେ ତାଲିମ କାର୍ଯ୍ୟକ୍ରମ କରିଥାଉ। ଯେପରିକି ଆଜି ଆମର ଏଇଠି ନାବାର୍ଡ ଏବଂ ସେଡା ସଂସ୍ଥା ଏବଂ କୃଷି ବିଜ୍ଞାନଙ୍କ ମିଳିତ ଉଦ୍ୟମରେ ଆମର ବାଦାମ ଯେଉଁ ପ୍ରଡକ୍ସନ୍ ହେଉଛି, ତାହା ଆମେ ଯଦି ଡାଇରେକ୍ଟ ବିକିଥାଉ, ତାହା କମ୍ ମୂଲ୍ୟ ମିଳିଥାଏ। କିନ୍ତୁ ଯଦି ତାର ମୂଲ୍ୟଯୁକ୍ତ ପଦାର୍ଥ, ଯେପରିକି ଆପଣଙ୍କର ବାଦାମ ଚିକି କିମ୍ବା ବାଦାମ ଲଡ଼ୁ କିମ୍ବା ସଲ୍ଟେଡ୍ ବାଦାମ ଯେଉଁ ତିଆରି କରୁଛନ୍ତି ଆମର ଗୃହ ବୈଜ୍ଞାନିକ ମ୍ୟାଡ଼ାମ, ଯେଉଁ ନମିତା ମହାପାତ୍ର ମ୍ୟାଡ଼ାମ ଅଛନ୍ତି, ସେ ଗ୍ରାମୀଣ ମହିଳାମାନଙ୍କୁ ଯେଉଁ ତାଲିମ ଦେଉଛନ୍ତି, ସେମାନେ ଯଦି କରିବେ ତାହେଲେ ମିନିମମ୍ 3ରୁ 4 ଗୁଣ ଅଧିକ ପଇସା ସେମାନେ ପାଇପାରିବେ, ଯେଉଁଟାକି କଞ୍ଚା ବାଦାମ ବା ପଡ଼ରେ ଥିବା ବାଦାମ ଯେଉଁ ବିକାଯାଏ। ଏହିପରି ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଏବଂ ସମସ୍ତ ବୈଜ୍ଞାନିକମାନେ ଆମେ ବିଭିନ୍ନ ପୋଷ୍ୟ ଗ୍ରାମରେ ତଥା ଯେକୌଣସି ଆପଣଙ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଚାହାନ୍ତି, ସେଠି ଯାଇକି ଆମେ ଏମିତି ସବୁ ତାଲିମ କାର୍ଯ୍ୟକ୍ରମ ଦେଇଥାଉ, ଯଦ୍ୱାରା ଯେପରିକି ଆପଣ ଉନ୍ନତି ମାନର ଚାରା ଉତ୍ପାଦନ, ପୋଟଳ କାଙ୍କଡ଼ର ବହୁତ କେନ୍ଦ୍ରାପଡ଼ା ଜିଲ୍ଲାରେ ଡିମାଣ୍ଡ ଅଛି, ତାର ଚାରାର ଉତ୍ପାଦନ କେମିତି କରାଯିବ, ଆପଣଙ୍କର ଭଲ କୁକୁଡ଼ା କେମିତି ବାଡ଼ି ଅଗଣାରେ ପାଳନ କରିପାରିବେ, କଡ଼କନାଥ ହେଲା, ବ୍ରଏଲର ହେଲା, ଡୁଆଲ ପର୍ପଜ କୁକୁଡ଼ା ମଧ୍ୟ ପାଳନ ପାଇଁକି ଆମେ ଟ୍ରେନିଂ ଦେଇଥାଉ। ସେହିପରି ମତ୍ସ୍ୟ ବୈଜ୍ଞାନିକ ମଧ୍ୟ ଅଛନ୍ତି, ସେମାନେ ମାଛ ଚାଷ କେମିତି ଯାଆଁଳା ଉତ୍ପାଦନ କରିବେ ତଥା ଖାଦ୍ୟ ସାର କେମିତି, ତାର ଖାଦ୍ୟ କେମିତି ପରିଚାଳନା କରିବେ, ସେ ବିଷୟରେ ସବୁ ତାଲିମ ଦେଇଥାଉ। ଏହାଦ୍ୱାରା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କିପରି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମୀଣ ଯୁବତୀମାନେ ତଥା ଚାଷୀ ଭାଇମାନେ, କର୍ମଜୀବୀ ମହିଳା ଏବଂ ଇଏମାନେ କିପରି ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଆଗାମୀ ଦିନରେ ଭଲ ଦୁଇ ପଇସା ରୋଜଗାର କରିପାରିବେ ଏବଂ ତାଙ୍କର ବଳିଥିବା ସମୟକୁ ଉପଯୁକ୍ତ ବିନିଯୋଗ କରିପାରିବେ। ଧନ୍ୟବାଦ।
ଈଶ୍ୱର ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଡା। ଆମେ ଆକ୍ଚୁଆଲି ନାବାର୍ଡ ସହାୟତାରେ ଆମେ ଗୋଟିଏ ଗ୍ରାଉଣ୍ଡ ନଟ୍ ବାଦାମ ଚାଷ ଶିଖାଇବା କାମ କରିଥିଲୁ ଏବଂ ତା ସହିତ 30 ଜଣ SHG ମହିଳାମାନଙ୍କୁ ନେଇ ଆମେ ଭ୍ୟାଲୁ ଆଡ଼ିସନ୍ ଗ୍ରାଉଣ୍ଡ ନଟ୍ ବାଦାମର ଭ୍ୟାଲୁ ଆଡ଼ିସନ୍ ତାଲିମ ଦେଇଥିଲୁ।
ସେଇଟା ଆମେ ବ୍ରହ୍ମପୁର ଗାଁ ଗରଦପୁର ପଞ୍ଚାୟତରେ କରିଥିଲୁ। କିନ୍ତୁ ତାପରେ ଆମେ କୃଷି ବିଜ୍ଞାନ କେନ୍ଦ୍ର ହେଡ୍ ଯିଏ ଅଛନ୍ତି ସୂର୍ଯ୍ୟ ସାର୍, ତାଙ୍କୁ ଆମେ କଥା ହେଇଥିଲୁ ଏବଂ ତାଙ୍କର ଅନୁମତି ମାଗି ଆମେ ସେ ଲୋକମାନଙ୍କୁ ଏଠିକି ଆଣି ଏବଂ ଆମର ନମିତା ମ୍ୟାଡ଼ାମ୍ ଯିଏ ଅଛନ୍ତି ଭାଲୁ ଆଡ଼ିସନ୍ ଟ୍ରେନିଂ ଦେଉଛନ୍ତି, ଆଉ ଅନ୍ୟମାନେ ପ୍ରଭଞ୍ଜନ ସାର୍, ତାପସ ସାର୍, ସେମାନଙ୍କ ସମସ୍ତଙ୍କ ମିଳିତ ସାହାଯ୍ୟରେ ଆମେ ଏଠି ଗୋଟେ ଭ୍ୟାଲୁ ଆଡ଼ିସନ୍ ପ୍ରୋଗ୍ରାମ ଆମେ ତାଲିମ ଶିଖେଇଲୁ ଏବଂ ଲୋକମାନେ ବହୁତ ଉପକୃତ ହେଲେ ଏବଂ ସମସ୍ତେ ଖୁସି ଅଛୁ।
ଶ୍ରୀମତୀ ବସନ୍ତିଆ। ଘରଟା ଆମର ହେଉଛି ଗରଦପୁର ପଞ୍ଚାୟତ, ବ୍ରହ୍ମପୁର ଭିଲେଜରେ। ଆମର ଗୋଟେ 30 ଏକରକୁ ନେଇକି ନାବାର୍ଡ଼ ସହାୟତାରେ ଆମର ଗୋଟେ ବାଦାମ ମଞ୍ଜି ଚାଷ ହେଇଥିଲା। ତା ଦେହରେ ସେଡ଼ା ସାର୍, ସେଡ଼ାର ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ଆଚାର୍ଯ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ନାବାର୍ଡ଼ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମେ କିଛି କେବିକେ ସାର୍ମାନେ ବି ସେଠି ଯାଇଥିଲେ ଆମର କୃଷି ବିଜ୍ଞାନ କେନ୍ଦ୍ରର। ଆମର ଯେତେବେଳେ 30 ଏକର ଜମିରେ ଯେତେବେଳେ ବାଦାମ ଯେ କି ସିରିଏଲ୍ ବାଇ ଯେମିତି ଆମର ସାର ପଡ଼ିଲା ବେଳେ ବି ଯାଇଥିଲେ ସାର୍। ସବୁ କ୍ଷେତ୍ରରେ ତିନି ସାର୍ ଆମକୁ 4-5 ଥର ସେଠି ଯାଇଛନ୍ତି କେବିକେ ସାର୍ ମାନେ। ଆଉ ନମିତା ମ୍ୟାଡ଼ାମ୍ ଯାଇଥିଲେ ଆମକୁ ଟ୍ରେନିଂ ଦେବା ପାଇଁ ସେଠି, ଆଉ ବହୁତ ବଢ଼ିଆ ଟ୍ରେନିଂ ଦେଇଥିଲେ। ଆଉ କିଛି ଆମକୁ ଶିଖି ଟିକେ କମ୍ ରହିଲା ଶିଖିବାର, ସେଥିପାଇଁ ଆମେ ସବୁ ମାଆ ମାନେ, 30 ମାଆ ମାନେ ଆଜି ଏକତ୍ରିତ ହେଇ କେବିକେ ଅଫିସ୍ ଆସିଛୁ କିଛି ଶିଖିବା ପାଇଁ। ଆଉ ଲଡ଼ୁ ତିଆରି କରୁଛୁ ଆଉ ମାର୍କେଟିଂ ବି କରୁଛୁ, ସବୁ ବହୁତ ଭଲ କରୁଛୁ। ଆଉ
ନମସ୍କାର, ମୋ ନାଁ ନିରୋଜ ନଳିନୀ ସାମଲ। ଚାନ୍ଦୋଳ ପଞ୍ଚାୟତ, ଡେରାବିଶ ବ୍ଲକର ଖରିଦାସାହି ଗାଁରୁ ମୁଁ ଆସିଛି। ଆଉ ମୁଁ କୃଷି ବିଜ୍ଞାନ କେନ୍ଦ୍ରକୁ ବହୁତ ଟ୍ରେନିଂ ଆସିଛି, ବହୁତ ପ୍ରକାର ଟ୍ରେନିଂ, ଯେମିତି ଛତୁର ଟ୍ରେନିଂ ଦିଆଯାଇଥିଲା, ଛତୁ କେମିତି ଅମଳ କରାଯିବ, ଆଉ ଛତୁରୁ ଭ୍ୟାଲୁ ଆଡ଼ିସନ୍ ବି ଆଚାର ହେରିକା ଟ୍ରେନିଂ ଦିଆଯାଇଥିଲା। ଆମର ଝୋଟର ଯେଉଁ ବ୍ଲିଚିଂ, ଡାଇଂ, ତା ଦେହରୁ କେମିତି ଅଲଗା ସବୁ ପ୍ରଡ଼କ୍ଟ ତିଆରି କରିଯିବ, ସେ ସବୁ ଟ୍ରେନିଂ ଦିଆଯାଇଥିଲା। ଆଉ ଆ ଦେହରେ କୁକୁଡ଼ା ପାଳନ ଦିଆଯାଇଥିଲା। ଆମର ଆଚାର ଯେଉଁ ଶୁଖୁଆ, ଯେଉଁ ଶୁଖା ମାଛ ଯେଉଁ ତାର ଆଚାର ଶିଖାଯାଇଥିଲା। ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଥିଲା। ମ୍ୟାଡ଼ାମଙ୍କର ବହୁତ ଉଦ୍ୟୋଗ ଅଛି ଯେ ମାଆମାନଙ୍କୁ କେମିତି ସବୁ ଭ୍ୟାଲୁ ଆଡ଼ିସନ୍ ଶିଖେଇକି କେମିତି ମାନେ ରୋଜଗାରକ୍ଷମ କରାଇବେ ବୋଲି ମ୍ୟାଡ଼ାମଙ୍କର ବହୁତ ପ୍ରୟାସ। ଆଉ ଏବେ ଗୋଟେ ଶିଖେଇଛନ୍ତି ଯେ ଚିନା ବାଦାମରୁ କେମିତି ଆମେ ଭ୍ୟାଲୁ ଆଡ଼ିସନ୍ ତିଆରି କରିପାରିବା। ଚିନା ବାଦାମ ତ ସବୁବେଳେ ଅମଳ ହେଉଛି, ତାର କେତେ କଷ୍ଟ ବହୁତ କମ୍ ରହୁଛି, କିନ୍ତୁ ତାକୁ ଯଦି ଆମେ ଭ୍ୟାଲୁ ଆଡ଼ିସନ୍ କରୁଛେ ବା ମଞ୍ଜିଟାକୁ ଆମେ ଯଦି 100 ଟଙ୍କାରେ ବି କିଣୁଛୁ, ତାହେଲେ ମ୍ୟାଡ଼ାମଙ୍କର ଏଇ ଯେଉଁ ପ୍ରୟାସ ଫଳରେ ଯେ ଆମେ ତାକୁ ଦୁଇ ଗୁଣା ନିଶ୍ଚିତ ଭାବେ କରିପାରିବୁ ବୋଲି ଆଶା ରଖୁଛୁ। ଆଉ ଆଗକୁ ଦେଖିବା କ'ଣ ହେଉଛି। ଆଉ ଆଜି ତ ବହୁତ ପ୍ରକାର ଟ୍ରେନିଂ ଦିଆଯିବ।
ଆଜି କ'ଣ ସବୁ ଟ୍ରେନିଂ?
ହଁ, ଆଜି ଯେଉଁ ବାଦାମଟା କେମିତି ଲୁଣି ସଲ୍ଟେଡ଼ ବାଦାମ ଯେଉଁଟା ମାର୍କେଟରେ ମିଳୁଛି, ସେଇଟା ବି ଆମେ କରିପାରିକି ବିକିପାରିବୁ। ଯଦି ଆମେ ମାର୍କେଟରୁ କିଣିକି ଖାଇପାରୁଛେ, ତାହେଲେ ଆମେ କାହିଁକି କରିପାରିବାନି? ସଲ୍ଟେଡ଼ ବାଦାମଟା ହେଉଛି, ଆଉ ଚିକି ତିଆରି ହେଉଛି, ଆଉ ଯେଉଁ ଲଡ଼ୁ ବି ତିଆରି ହେବ, ଆଉ ଗୋଟେ ମାନେ ମିଠା ଟାଇପ୍ର ବର୍ଫି ତିଆରି ହେବ, ଆଉ ଗୋଟେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡ୍ରାଏ ଫ୍ରୁଟ୍ସ ଦିଆଯାଇକି ସେ ବି ଗୋଟେ ଚିକି ହେବ। ଏମିତି ଶିଖାଯିବ ବହୁତ ପ୍ରକାର।